ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀ ମଡେଲ ଆପଣାଇବ ଓଡ଼ିଶା। ରାଜ୍ୟରେ ବିଦ୍ୟୁତ୍ ଚାଳିତ ଯାନ ଉପରେ ଗୁରୁତ୍ୱ। ବିଦ୍ୟୁତ୍ ଚାଳିତ ଯାନ କିଣିବା ପାଇଁ ସରକାର ଦେବେ ପ୍ରୋତ୍ସାହନ। ଦୁଇ ଚକିଆ ଯାନ ପାଇଁ 5,000 ଟଙ୍କାର ରିହାତି ଦିଆଯିବ। ସେପରି ତିନି ଚକିଆ ପାଇଁ 12,000 ଆଉ ଚାରି ଚକିଆ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ରିହାତି ମିଳିବ। ସରକାରୀ ଅଫିସ ଓ କମ୍ପାନୀ ବିଦ୍ୟୁତ୍ ଚାଳିତ ଯାନ କିଣିଲେ ରିହାତି ଅଧିକ ମିଳିବ। ଖୁବ୍ ଶୀଘ୍ର ସରକାର ଏନେଇ ଘୋଷଣା କରିପାରନ୍ତି। ଏହା ସହିତ ରୋଡ୍ ଟ୍ୟାକ୍ସ ଆଉ ପଞ୍ଜୀକରଣ ଫି ଛାଡ଼ କରାଯାଇପାରେ। ବିଦ୍ୟୁତ୍ ଚାଳିତ ଯାନ ନିର୍ମାଣକୁ ପ୍ରୋତ୍ସାହନ କରାଯିବ। ବିଦ୍ୟୁତ୍ ଚାଳିତ ଯାନର ଯନ୍ତ୍ରାଂଶ ଓ ବ୍ୟାଟେରୀ ପ୍ରସ୍ତୁତିକୁ ମଧ୍ୟ ପ୍ରୋତ୍ସାହିତ କରାଯିବ। ରାଜ୍ୟ ସରକାରୀ କର୍ମଚାରୀ ବିଦ୍ୟୁତ୍ ଚାଳିତ ଯାନ କିଣିଲେ 100% ସୁଧମୁକ୍ତ ଋଣ ପ୍ରଦାନ କରାଯିବ। ପୂର୍ବରୁ ଦିଲ୍ଲୀ, ମହାରାଷ୍ଟ୍ର ଏବଂ ଗୁଜୁରାଟ ପରି ରାଜ୍ୟ ଦୁଇ ଚକିଆ ବିଦ୍ୟୁତ୍ ଚାଳିତ ଯାନରେ 5ରୁ 20,000 ଟଙ୍କା ପର୍ଯ୍ୟନ୍ତ ରିହାତି ଘୋଷଣା କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ରାଜ୍ୟରେ ପ୍ରଦୂଷଣ ମୁକ୍ତ ଯାନକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଦୁଇ ଚକିଆ, ତିନି ଚକିଆ ଏବଂ କାର୍ ସବୁଥିରେ ବିଦ୍ୟୁତ୍ ଚାଳିତ ଯାନ ପ୍ରତି ଲୋକଙ୍କର ଆକୃଷ୍ଟ ବଢ଼ୁଛି, ଲୋକ ଆକର୍ଷିତ ହେଉଛନ୍ତି, ଆକର୍ଷଣ ବଢ଼ିବାରେ ଲାଗିଛି। ତାରି ଭିତରେ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଉଛି ଯେ ବିଦ୍ୟୁତ୍ ଚାଳିତ ଯାନକୁ ଅଧିକ ପ୍ରୋତ୍ସାହିତ କରାଯିବ। ଗୋଟିଏ ପଟେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଲୋକଙ୍କୁ ଅତିଷ୍ଠ କରିଛି, ଅନ୍ୟପଟେ ପ୍ରଦୂଷଣ ହେଉଛି। ତେଣୁ ଲୋକେ ଧୀରେ ଧୀରେ ବିଦ୍ୟୁତ୍ ଚାଳିତ ଏବଂ ବ୍ୟାଟେରୀ ଚାଳିତ ଗାଡ଼ି ଦିଗରେ ମନ ବଳାଉଛନ୍ତି। ବିଭିନ୍ନ କମ୍ପାନୀ ମଧ୍ୟ ଏ ଦିଗରେ ନିଜ ନିଜର ଉଦ୍ୟମ ଜାରି ରଖିଛନ୍ତି ଏବଂ ଏକଥା ମଧ୍ୟ କୁହାଯାଉଛି ବା ବିଭିନ୍ନ କମ୍ପାନୀ ପକ୍ଷରୁ ଦାବି କରାଯାଇଛି, ଯେମିତି ଓଲା ତରଫରୁ ସ୍କୁଟର ଅଣାଯାଉଛି, ଦାବି କରାଯାଇଛି ଯେ 2025 ବେଳକୁ ହୁଏତ ଭାରତୀୟ ବଜାରରୁ ଦୁଇ ଚକିଆ ଯାନ, ପେଟ୍ରୋଲ ଚାଳିତ ଯାନ ସମ୍ପୂର୍ଣ୍ଣ ଉଭେଇ ଯାଇଥିବ ଏବଂ ସମସ୍ତେ ବିଦ୍ୟୁତ୍ ଚାଳିତ ଯାନକୁ ପସନ୍ଦ କରୁଥିବେ ବା ପ୍ରଥମ ପସନ୍ଦ ଥିବ ଲୋକଙ୍କର ବିଦ୍ୟୁତ୍ ଚାଳିତ ଯାନ। ପେଟ୍ରୋଲ ଡିଜେଲର ଖର୍ଚ୍ଚ ନାହିଁ, ଗାଡ଼ି ସାଉଣ୍ଡ ନଥିବ ଏବଂ ତାରି ଭିତରେ ସରକାର ପ୍ରୋତ୍ସାହନ ଦେଉଛନ୍ତି ଯେ 5,000 ଟଙ୍କା ଦୁଇ ଚକିଆ ପାଇଁ, 12,000 ଟଙ୍କା ପର୍ଯ୍ୟନ୍ତ ତିନି ଚକିଆ ପାଇଁ ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କାରରେ ରିହାତି ଦେବେ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଦିଲ୍ଲୀ, ମହାରାଷ୍ଟ୍ର ଏବଂ ଗୁଜୁରାଟ ପରି ରାଜ୍ୟ ଦୁଇ ଚକିଆ ବିଦ୍ୟୁତ୍ ଚାଳିତ ଯାନରେ 5ରୁ 20,000 ଟଙ୍କା ପର୍ଯ୍ୟନ୍ତ ରିହାତି ଦେଉଛନ୍ତି ଏବଂ ସମାନ ରାସ୍ତା ବର୍ତ୍ତମାନ ସମୟରେ ଆପଣାଉଛନ୍ତି ଓଡ଼ିଶା ସରକାର ଏବଂ ଆଗାମୀ ଦିନରେ ଓଡ଼ିଶାର ରାସ୍ତାରେ ବିଦ୍ୟୁତ୍ ଚାଳିତ ଯାନ ଅଧିକ ଯିବ, ତା ପାଇଁ ଏ ଗୋଟେ ଭିତ୍ତିପ୍ରସ୍ତର ପ୍ରସ୍ତୁତି ହେଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ 2020 ମସିହାରେ ଏନେଇ ଏକ ଇ ଯାନ ଚଳାଚଳ କରିବା ପାଇଁ ଏକ ଡ୍ରାଫ୍ଟ ପଲିସି ମଧ୍ୟ ପ୍ରସ୍ତୁତ ହେଇଥିଲା। ବହୁଦିନ ଧରି ଏଇ ଯୋଉ ପଲିସିଟି ଶୀତଳ ଭଣ୍ଡାରରେ ପଡି ରହିଥିଲା, କାର୍ଯ୍ୟକାରୀ ହେଇପାରୁନଥିଲା ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅର୍ଥ ବିଭାଗରୁ ମଧ୍ୟ ଅନୁମୋଦନ ମିଳିସାରିଛି ଏବଂ ଯାହା ଆସନ୍ତା ଯୋଉ କ୍ୟାବିନେଟ ରହିଛି, ଏଇ କ୍ୟାବିନେଟରେ ମଧ୍ୟ ରାଜ୍ୟ ସରକାର ଇ ଯାନ ପଲିସି ବା ନୀତିକୁ ମଧ୍ୟ ଆଣୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଦେଖନ୍ତୁ, ପଲ୍ୟୁସନ ବା ଯୋଉ ପ୍ରଦୂଷଣକୁ ରୋକିବା ପାଇଁ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ ଦିଲ୍ଲୀ, କେରଳ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଏଇଭଳି ଯୋଉ ରାଜ୍ୟ ଗୁଡ଼ିକ ରହିଲା, ସେଠି ଇ ଯାନ ପଲିସି ମଧ୍ୟ ସେଠି ଜାରି ରହିଛି। ଓଡ଼ିଶାରେ ମଧ୍ୟ ଏହାକୁ ଲାଗୁ କରାଯିବ ଖୁବ ଶୀଘ୍ର ଏବଂ ଲକ୍ଷ୍ୟ ରଖାଯାଇଛି 2022 ସୁଦ୍ଧା ଭୁବନେଶ୍ୱର ବା ଅନ୍ୟ ଯୋଉ ସହର ଗୁଡ଼ିକ ରହିଲା ସେଠି ପାଖାପାଖି 1 ଲକ୍ଷ ଏଇ ଯୋଉ ଇ ଯାନ, ବ୍ୟାଟେରୀ ଚାଳିତ ବା ଇଲେକ୍ଟ୍ରୋନିକ୍ସ ଗାଡି ଗୁଡ଼ିକ ଚଳାଚଳ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଖୁବ ଶୀଘ୍ର ମଧ୍ୟ କ୍ୟାବିନେଟ ଅନୁମୋଦନ ପାଇବ ଏବଂ ବଡ କଥା ହଉଛି ପ୍ରୋତ୍ସାହନ ରାଶି ଦିଆଯିବ। ଯୋଉମାନେ ଚଲାଉଛନ୍ତି ପେଟ୍ରୋଲ ଡିଜେଲ ଗାଡି ସେମାନଙ୍କୁ କୁହାଯିବ, ଅର୍ଥାତ୍ ସେମାନେ ଯଦି ଚାରି ଚକିଆ ଗାଡି କିଣିବେ ସେମାନଙ୍କୁ ଲକ୍ଷେ ଟଙ୍କା ପ୍ରୋତ୍ସାହନ ରାଶି, ତାପରେ ଯୋଉମାନେ ଦୁଇ ଚକିଆ ଗାଡି କିଣିବେ ସେମାନଙ୍କୁ 10-15 ହଜାର ଏମିତି ପ୍ରୋତ୍ସାହନ। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ପ୍ରଦୂଷଣ ରୋକିବା ପାଇଁ ସରକାର ଏଭଳି ଗୋଟେ ପ୍ରୟାସ ଜାରି କରିଛନ୍ତି। 2020ରେ ଡ୍ରାଫ୍ଟ ପ୍ରସ୍ତୁତ କରାଗଲା ଏବଂ ଗତ ମାର୍ଚ୍ଚ ମାସରେ ମଧ୍ୟ ପଲିସି ଆସିଲା ଏବଂ ପଲିସିକୁ ଅନୁମୋଦନ ମିଳୁନଥିଲା। ଅନେକ ସରକାର କହୁଥିଲେ ଯେ ଆମେ ଲୋକଙ୍କର ଫିଡବ୍ୟାକ୍ ନଉଥିଲୁ, ସେମାନଙ୍କ ରେସ୍ପନ୍ସ ନଉଥିଲୁ, ଏଭଳି ଯଦି ଯୋଜନା କାର୍ଯ୍ୟକାରୀ କରାଯାଏ ତାହେଲେ କିଭଳି ଏହା ଚାଲିବ ନା ଯୋଜନା ଅଧପନ୍ତରିଆ ହେଇକି ରହିବ। ତେଣୁ କୋଉଠି ନା କୋଉଠି ବିଭାଗ ତରଫରୁ ପରିବହନ ବିଭାଗ ଏହାକୁ କାର୍ଯ୍ୟକାରୀ ଖୁବ ଶୀଘ୍ର କରିବା ପାଇଁ ଯାଉଛି। ଅର୍ଥ ବିଭାଗ ମଧ୍ୟ ଅନୁମୋଦନ ଦେଇଛି ଏବଂ 2022 ସୁଦ୍ଧା ରାଜ୍ୟରେ 1 ଲକ୍ଷ ଏଇ ଯୋଉ ବ୍ୟାଟେରୀ ଚାଳିତ ବା ଏଇ ଭେହିକିଲ ଗୁଡ଼ିକ ଚଳାଚଳ କରିବ, ଯାହାଫଳରେ ପରିବହନକୁ ରୋକାଯାଇପାରିବ।
ଏବଂ ବଡ କଥା ହଉଛି, ସରକାର ଲକ୍ଷ୍ୟ ରଖିଛନ୍ତି ସ୍ୱତନ୍ତ୍ର ଯୋଉ ଯୋଜନା ଭାରତ ସରକାରଙ୍କର, କିନ୍ତୁ 2030 ସୁଦ୍ଧା ପାଖାପାଖି 35% ଇ ଯାନ ଚଳାଇବା ପାଇଁ ମଧ୍ୟ ସବୁ ରାଜ୍ୟକୁ କୁହାଯାଇଥିଲା। ସେତେବେଳେ କେନ୍ଦ୍ର ସରକାର ମଧ୍ୟ କହିଥିଲେ ଏବଂ ଗତ 4 ବର୍ଷ ମଧ୍ୟରେ ପାଖାପାଖି 26,22,000 ଯୋଉ 89ଟି ଯାନ ମଧ୍ୟ ପଞ୍ଜୀକୃତ ହେଇସାରିଲାଣି। କେତେ ଗାଡି କଣ ଚାଲିବ, ସେଗୁଡିକ ପଞ୍ଜୀକୃତ ବିଭିନ୍ନ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ କେମିତି ଗାଡି ଚାଲିବ, ଏନେଇ ମଧ୍ୟ ତଦାରଖ କମିଟି ରହିବ, ଯେଉଁଥିରେ ରାଜ୍ୟ ପରିବହନ ବିଭାଗ ସମସ୍ତ ଯୋଜନା ସହିତ ଗୋଟେ ମିଟିଂ ହବ, କେମିତି ଏଇ ଯୋଜନାକୁ ଅଧିକ କ୍ରିୟାଶୀଳ କରାଯିବ। ତେଣୁ ଗୋଟେ ସିଗ୍ନାଲ ଆସିଛି, ଖୁବ ଶୀଘ୍ର ଏହାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜ୍ୟୋତି।